ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ଚିକନିପାଲି ବଗିଚା ଠାନେ ସମାଜସେବୀ ଆର୍ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ସ୍ବର୍ଗତ ଡକ୍ଟର ଧୀରେନ୍ଦ୍ର ନାଥ ମୁଣ୍ଡଙ୍କର ପହେଲା ଶ୍ରାଦ୍ଧ ବାର୍ଷିକୀ ଆର୍ ଶ୍ରଦ୍ଧାଞ୍ଜଳି ସଭା ହେଇଯାଇଥିବାର ବେଲେ ଇ ଉଧେ ଶାକମ୍ବରୀ ଦେବୀ ଆର୍ ଡାକ୍ତର ଧୀରେନ୍ଦ୍ର ନାଥ ମୁଣ୍ଡଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ସାଙ୍ଗେ ସ୍ମରଣିକା ସ୍ମୃତି ଅର୍ଘ୍ୟ ବି ଉନ୍ମୋଚନ ହେଇଯାଇଛି। ଇ ଶ୍ରଦ୍ଧାଞ୍ଜଳି ସଭାନେ ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିବାର ବେଲେ ମୁଣ୍ଡ ପରିବାରର ସଭେ ଥିଲେ ଆର୍ ଇ ମହାନ ଆତ୍ମାଙ୍କର ଶାନ୍ତି ଲାଗି ଶ୍ରଦ୍ଧାଞ୍ଜଳି ଅର୍ପଣ ଆର୍ ହୋମଯଜ୍ଞ କରିଥିଲେ। ଇ ଶ୍ରଦ୍ଧାଞ୍ଜଳି ସଭାକେ ସ୍ୱର୍ଗତ ମୁଣ୍ଡଙ୍କର ପୁତ୍ର ସନ୍ତୋଷ ମୁଣ୍ଡ, ଡାକ୍ତର ସୁବ୍ରତ ମୁଣ୍ଡ ଆର୍ ପୁତ୍ରବଧୂ ସୁନୀତା ମୁଣ୍ଡ ଆୟୋଜନ କରିଥିଲେ। ଆସୁନ ଦେଖମା ପୁରା ଖବର।
ଉପରେ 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 ଖୋଲିଦେ।
ମାଲା ବି ଆଉ ନାଇଁ। ନା ନା ନା, ମାଲା ଉଲେଇ ପାରବ କି ଗୋ?
ଡାକ ଡାକ ଟିକେ, ଆଉ ଟିକେ ଆସିବେ। ସେ ମା ବାପାକୁ ଡାକ ଡାକ ଟିକେ ଡାକ ଡାକ।
ଝଡ଼ ପରି ଆସିଥିଲେ, ବର୍ଷା ପରି ଚାଲିଗଲେ।
ଭାଗୀରଥୀ ଯୋଶୀ ମହୋଦୟଙ୍କୁ ଡାକ୍ତର ମୁଣ୍ଡଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଦ୍ରିତ ସ୍ମୃତି ଅର୍ଘ୍ୟ ସ୍ମରଣିକାର